ଓମ୍ ଶାନ୍ତି। ଆଜିର ରାଜଯୋଗର ସାଧକମାନଙ୍କୁ ସ୍ୱାଗତ ଜଣାଉଛୁ, କାରଣ ଶରୀରକୁ ସୁସ୍ଥ ରଖିବା ପାଇଁ ବ୍ୟାୟାମ, ପ୍ରାଣାୟାମର ଆବଶ୍ୟକ ହୋଇଥାଏ, କିନ୍ତୁ ମନକୁ ଶାନ୍ତ ଶୀତଳ ରଖିବା ପାଇଁ ରାଜଯୋଗର ଅଭ୍ୟାସ ଦରକାର। ଏ ରାଜଯୋଗ ଅତି ସହଜ। ଆତ୍ମାକୁ ପରମାତ୍ମାଙ୍କ ସହିତ ସଂଯୋଗ କରିବା ହିଁ ରାଜଯୋଗ କୁହାଯାଇଥାଏ, ଯେଉଁଥିରେ ମନ ବୁଦ୍ଧିକୁ ଶାନ୍ତି, ସୁଖ ଏବଂ ଅତୀନ୍ଦ୍ରିୟ ଆନନ୍ଦ ମିଳିଥାଏ। ରାଜଯୋଗ ଅଭ୍ୟାସ କରିବା ପୂର୍ବରୁ ଆମେ ମନ ଓ ବୁଦ୍ଧିକୁ ଏକାଗ୍ରତା ଆଣିବା ପାଇଁ ପ୍ରଥମେ ତିନିଥର ଓମ୍ ଧ୍ୱନିକୁ ଉଚ୍ଚାରଣ କରିବା। ଓ। ଏ ସୃଷ୍ଟି ରଙ୍ଗମଞ୍ଚରେ ମୁଁ ଶ୍ରେଷ୍ଠ ଅଭିନେତା। ଦୁଇ ଭ୍ରୁକୁଟି ମଝିରେ ମୁଁ ଆତ୍ମା ବିରାଜମାନ। ଈଶ୍ୱରୀୟ ଜ୍ଞାନ ରାଜଯୋଗର ଦ୍ୱାରା ଦେବତ୍ୱ ପ୍ରାପ୍ତ କରିବା ପାଇଁ ଏ ଜୀବନର ଲକ୍ଷ୍ୟ। ମୁଁ ଆତ୍ମା ନିଜକୁ ମୁକ୍ତ କରି ମୁଁ ଆତ୍ମା ପରମପିତା ପରମାତ୍ମାଙ୍କ ଅଭିମୁଖେ ଯାତ୍ରା କରୁଛି। ଆହା, ଏ ଦୁନିଆ କି ମଧୁର! ସର୍ବଗୁଣର ଭଣ୍ଡାର। ପରମପିତା ପରମାତ୍ମାଙ୍କ ଠାରୁ ସର୍ବଗୁଣକୁ ମୋ ନିଜ ଭିତରେ ସଂଗୃହୀତ କରୁଅଛି। ମୁଁ ଆତ୍ମା ସେଇ ସର୍ବଶକ୍ତିମାନ ପରମପିତା ପରମାତ୍ମାଙ୍କର ଆଭାରେ ମୁଁ ଆକର୍ଷିତ। ସତ୍ୟ ଶିବ ସୁନ୍ଦର ମୋର ପିତା ପରମାତ୍ମାଙ୍କର ଗୁଣରେ ନିଜକୁ ହଜାଇ ଦେଉଛି। ସର୍ବଗୁଣର ସାଗର ପରମପିତା ପରମାତ୍ମାଙ୍କ ଠାରୁ ସର୍ବଗୁଣକୁ ମୋ ଆତ୍ମାରେ ଧାରଣ କରାଇ ଏ ସ୍ଥୂଳ ଜଗତରେ ସ୍ଥୂଳ ଶରୀର ମଧ୍ୟରେ ପ୍ରବେଶ କରି କାର୍ଯ୍ୟ ବ୍ୟବହାର କରୁଅଛି। ଓମ୍ ଶାନ୍ତି।